କୃଷ୍ଣ ଜନ୍ମାଷ୍ଟମୀ ପରଠାରୁ ଶ୍ରୀମନ୍ଦିରରେ ପାଳିତ ହୋଇଆସୁଛି ମହାପ୍ରଭୁଙ୍କ ବିଭିନ୍ନ ବେଶ। ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀ ରାଧାଷ୍ଟମୀ। ଶ୍ରୀକୃଷ୍ଣଙ୍କ ଦକ୍ଷିଣ ଅଂଶରୁ ଶ୍ରୀ ରାଧାଙ୍କର ଉତ୍ପତ୍ତି। ଯେପରି ଶ୍ରୀକୃଷ୍ଣଙ୍କ ଜନ୍ମତିଥିକୁ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଇଥାଏ, ସେହିପରି ରାଧାକୃଷ୍ଣଙ୍କର ଜନ୍ମତିଥିକୁ ରାଧାଷ୍ଟମୀ ଭାବରେ ପାଳନ କରାଯାଏ। ଯେବେ ଯେବେ ଶ୍ରୀକୃଷ୍ଣଙ୍କର ନାମ ନିଆଯାଇଥାଏ, ସେତେବେଳେ ଶ୍ରୀ ରାଧାଙ୍କ ନାମ ମଧ୍ୟ ଆପେ ଆପେ ଆସିଥାଏ। ଏହି ନାମ ଦୁଇଟି ସବୁଦିନ ପାଇଁ ଯୋଡ଼ି ହୋଇ ରହିଥାଏ। ଏହି ଦିନର ମହତ୍ତ୍ୱ ହେଲା କୃଷ୍ଣ ଭକ୍ତି ପ୍ରାପ୍ତିର ମାଧ୍ୟମ ଶ୍ରୀ ରାଧାଙ୍କର ସ୍ତୁତି ଓ ପୂଜନ। ପୂର୍ବେ ଏହି ତିଥିରେ ଦୁର୍ବାଷ୍ଟମୀ ପାଳନ କରାଯାଉଥିଲା। କ୍ରମେ ଦୁର୍ବାଷ୍ଟମୀ ଅପ୍ରଚଳିତ ହୋଇଗଲାଣି। ରାଧାଷ୍ଟମୀ ବୈଷ୍ଣବମାନଙ୍କ ମଧ୍ୟରେ ବିଶେଷ ଭାବରେ ପ୍ରଚଳିତ। ପୁରାଣ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବ ବୈଶ୍ୟ କୂଳରେ ବୃଷଭାନୁ ନାମରେ ଜନ୍ମଗ୍ରହଣ କରିଥିଲେ। ଗୋପକନ୍ୟା କୀର୍ତ୍ତିଦାଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ବିଶାଖା ନକ୍ଷତ୍ରରେ କୀର୍ତ୍ତିଦାଙ୍କ ଗର୍ଭରେ ରାଧିକା ଜନ୍ମ ହୋଇଥିଲେ। ତେଣୁ ଶ୍ରୀରାଧାଙ୍କ ଜନ୍ମଦିନକୁ ଶ୍ରୀ ରାଧାଷ୍ଟମୀ ଭାବରେ ପାଳନ କରାଯାଇଥାଏ। ଗୋପଗୋପୀଗଣ ଆନନ୍ଦରେ ଶ୍ରୀ ରାଧାଙ୍କ ଜନ୍ମୋତ୍ସବ ପାଳନ କରିଥିଲେ। ପରେ ଶ୍ରୀରାଧା ଚନ୍ଦ୍ରସେନା ନାମକ ଗୋପାଳଙ୍କୁ ବିବାହ କରିଥିଲେ, କିନ୍ତୁ ପରମପୁରୁଷ ଜ୍ଞାନରେ ଶ୍ରୀକୃଷ୍ଣଙ୍କୁ ସେ ବିବାହ କରିଥିଲେ। ସେହିଦିନଠାରୁ ଏହା ପାଳିତ ହୋଇଆସୁଛି। ଶ୍ରୀମନ୍ଦିର ଓ ସାକ୍ଷୀଗୋପାଳ ମନ୍ଦିରରେ ଏହି ନୀତି ଯଥାବିଧି ପାଳନ କରାଯାଇଥାଏ। ହିନ୍ଦୁ ଧର୍ମରେ ଜନ୍ମାଷ୍ଟମୀ ଭଳି ରାଧାଷ୍ଟମୀର ମଧ୍ୟ ମହତ୍ତ୍ୱ ରହିଛି। କୁହାଯାଏ, ରାଧାଷ୍ଟମୀ ବ୍ରତ କଲେ ସବୁ ପାପ ନାଶ ହୋଇଯାଇଥାଏ। ବିବାହିତ ମହିଳା ରାଧାଷ୍ଟମୀ ବ୍ରତ ଅଖଣ୍ଡ ସୌଭାଗ୍ୟବତୀ, ସୁଖ ସମୃଦ୍ଧି ଓ ଶାନ୍ତି ପାଇଁ ରଖିଥାନ୍ତି। କେବଳ ଏତିକି ନୁହେଁ, ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ ରାଧାଷ୍ଟମୀ ବ୍ରତ ପାଳନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।